Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ପାଇଁ SSC ବା ସୋସିଆଲ ସାଇନ୍ସ ବା ତୁମର ସାମାଜିକ ବିଜ୍ଞାନର ସବଜେକ୍ଟିଭର କୋଶ୍ଚିନ୍ ପେପରକୁ ଦେଖିବା। ଠିକ୍ ଅଛି, ଯାହା ବି ରହିଛି କୋଶ୍ଚିନ୍ ଆମେ ଦେଖିବା। ତ ଦେଖ, ରହିଛି SSC social science. ଠିକ୍ ଅଛି, ଦେଖ, ଟାଇମ୍ ରହିବ ତୁମକୁ 1.5 hours and full mark ରହିବ 50। ତ ଦେଖ, କ ବିଭାଗ ରହିଛି ପ୍ରଥମେ ଇତିହାସ ରାଜନୀତି ବିଜ୍ଞାନରୁ। ଦେଖ, ଏକରେ ଏ ରହିଛି, ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନର ବ୍ୟାପକତା ଉପରେ ସଂକ୍ଷେପରେ ଲେଖ କିମ୍ବା କ୍ୟାବିନେଟ୍ ମିଶନର ମୁଖ୍ୟ ପ୍ରସ୍ତାବ ଗୁଡ଼ିକ କ'ଣ ଥିଲା? ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। ବି ରହିଛି, ଓଡ଼ିଶାର ଭାଷା ଆନ୍ଦୋଳନ କେଉଁ ପରିସ୍ଥିତିରେ ଆରମ୍ଭ ହୋଇଥିଲା କିମ୍ବା ଅଟଲି ସବ୍ କମିଟିର ଗଠନ ଓ କାର୍ଯ୍ୟକାରିତା ସମ୍ପର୍କରେ ଧାରଣା ଦିଅ। ଯେକୌଣସି ଗୋଟିଏ ଲେଖ, 4 ମାର୍କ ପାଇବ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। ଦେଖ, ଦୁଇର ଏ ରହିଛି, ଉତ୍କଳ ସମ୍ମିଳନୀର ଚକ୍ରଧରପୁର ଅଧିବେଶନର ଗୁରୁତ୍ୱ କ'ଣ ଥିଲା କିମ୍ବା 1941 ମସିହାରେ କୃଷ୍ଣଚନ୍ଦ୍ର ଗଜପତି କେଉଁମାନଙ୍କ ସହାୟତାରେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ ଲେଖିବ। ଯେକୌଣସି ଗୋଟିଏ ଲେଖିବ, 3 ମାର୍କ ପାଇବ। କେଉଁ କାରଣ ଯୋଗୁଁ ଇରମକୁ ରକ୍ତତୀର୍ଥ କୁହାଯାଏ କିମ୍ବା ଭାରତ ଶାସନ ଆଇନ 1935 କିପରି କେଉଁଠାରେ ଗୃହୀତ ହୋଇଥିଲା ଲେଖିବ। ଯେକୌଣସି ଗୋଟିଏ ଲେଖ, 3 ମାର୍କ ମିଳିବ। ସି ରହିଛି, ଭାଷାଭିତ୍ତିକ ରାଜ୍ୟ ଗଠନ ସମ୍ପର୍କରେ ସମ୍ବିଧାନ ପ୍ରଣୟନ ସଭାର ମନ୍ତବ୍ୟ କ'ଣ ଥିଲା? କେବେ ଏହି ସଭା ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ସୁପାରିଶ କରିଥିଲା କିମ୍ବା କେଉଁ କାରଣ ଯୋଗୁଁ ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବ ହୋଇପାରୁଥିଲା? ଏ ପ୍ରତ୍ୟକ୍ଷ ଗଣତନ୍ତ୍ର ଭାରତରେ କାହିଁକି ସମ୍ଭବ ହୋଇପାରୁନାହିଁ ଲେଖିବ। ଯେକୌଣସି ଗୋଟିଏ ଲେଖିବ, 3 ମାର୍କ ପାଇବ। ତିନିର ଏ ରହିଛି, ଆଜାଦ ହିନ୍ଦ ଫୌଜର ଯୁଦ୍ଧବନ୍ଦୀମାନଙ୍କୁ କିଏ କେବେ ଏବଂ କେବେ ମୁକ୍ତ କରିଥିଲେ କିମ୍ବା ଇରମଠାରେ କେବେ ଗୁଳିକାଣ୍ଡ ଘଟିଥିଲା ଏବଂ ସେଥିରେ ଶହୀଦ ହୋଇଥିବା ମହିଳାଙ୍କ ନାମ କ'ଣ? ଏହାର ଉତ୍ତର ଏହା ତୁମକୁ ଗୋଟିଏ କରିବ। ଠିକ୍ ଅଛି, 2 ମାର୍କ ପାଇବ। ବି ରହିଛି, ରିସ୍ଲେ ସର୍କୁଲାର କେବେ ଓ କାହା ଦ୍ୱାରା ପ୍ରକାଶିତ ହୋଇଥିଲା କିମ୍ବା ଉତ୍କଳ ସମ୍ମିଳନୀର ମୋଟ କେତେ ଗୋଟିଏ ଅଧିବେଶନ ଅନୁଷ୍ଠିତ ହୋଇଥିଲା ଓ ପ୍ରତ୍ୟେକ ଅଧିବେଶନରେ କେଉଁ ଦାବି ସରକାରଙ୍କଠାରେ କରାଯାଇଥିଲା? ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ସି ରହିଛି, ବିଧାନ ପରିଷଦ କ'ଣ? ଏହା ଭାରତର କେଉଁ କେଉଁ ରାଜ୍ୟମାନଙ୍କରେ ରହିଛି କିମ୍ବା ଭାରତର ନିର୍ବାଚନ ଆୟୋଗଙ୍କ ଭୂମିକା କ'ଣ? ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ଡି ରହିଛି, 2000 ମସିହାରେ ଭାରତରେ ସୃଷ୍ଟି ହୋଇଥିବା ନୂତନ ରାଜ୍ୟଗୁଡ଼ିକର ନାମ ଲେଖ କିମ୍ବା ଗଣତନ୍ତ୍ରର ଭିତ୍ତିଭୂମି କ'ଣ? ଏହାକୁ ଗଣତାନ୍ତ୍ରିକ ରାଷ୍ଟ୍ରରେ କିଭଳି ସାବ୍ୟସ୍ତ କରାଯାଏ? ଗୋଟିଏ କରିବ, 2 ମାର୍କ ପାଇବ। ନେକ୍ସଟ ରହିଛି ଦେଖ, ଖ ବିଭାଗ ଭୂଗୋଳ ଅର୍ଥନୀତି। ଚାର ଏ ରହିଛି, ଭାରତର ଆଲ୍ପୀୟ ଅରଣ୍ୟ ସମ୍ବନ୍ଧରେ ଉଲ୍ଲେଖ କର କିମ୍ବା ଭାରତରେ ପ୍ରାକୃତିକ ଗ୍ୟାସର ବଣ୍ଟନ ଓ ଗୁରୁତ୍ୱ ସମ୍ବନ୍ଧରେ ଲେଖ। ଯେକୌଣସି ଗୋଟିଏ ଲେଖିବ, 4 ମାର୍କ ମିଳିବ। ଖଣିଜ ସଂରକ୍ଷଣର ଆବଶ୍ୟକତା ଉଲ୍ଲେଖ କର କିମ୍ବା ମୃତ୍ତିକା ଗଠନରେ ବିଭିନ୍ନ ନିୟାମକ ଗୁଡ଼ିକ କିପରି ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଲେଖିବ। ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। ପାଞ୍ଚର ଏ ରହିଛି, ମରୁସ୍ଥଳୀ ମୃତ୍ତିକାର ବିଶେଷତ୍ୱ କ'ଣ କିମ୍ବା ନଦୀ ଜଳ ବିବାଦ ସମାଧାନ ପାଇଁ କେନ୍ଦ୍ର ସରକାର କି ଯୋଜନା କରିଛନ୍ତି? ଏହାର ଉତ୍ତର ଗୋଟିଏ କରିବ, 3 ମାର୍କ ପାଇବ। ବି ରହିଛି, କାରଣ ଦର୍ଶାଅ, କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଜଙ୍ଗଲର ମୂଲ୍ୟବାନ ବୃକ୍ଷଗୁଡ଼ିକର ସଦୁପଯୋଗ କଷ୍ଟକର ହୋଇଥାଏ କିମ୍ବା ଶକ୍ତି ଉତ୍ପାଦନକୁ ପୋଷଣୀୟ କରାଯିବା ଉଚିତ। ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ସି ରହିଛି, ଖାଉଟି ଶୋଷଣର କାରଣ ସମ୍ବନ୍ଧରେ ବର୍ଣ୍ଣନା କର କିମ୍ବା ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନର ଆବଶ୍ୟକତା ବର୍ଣ୍ଣନା କର। ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ନେକ୍ସଟ ତୁମର ଚାରୋଟି 2 ମାର୍କିଆ ପ୍ରଶ୍ନ ରହିଛି। ଛଅରେ ଏ ରହିଛି, ବିପଦ ପ୍ରବଣ ପ୍ରାଣୀ ସମ୍ବନ୍ଧରେ ଲେଖ କିମ୍ବା ପେଟ୍ରୋଲିୟମର ବ୍ୟବହାର ଉଲ୍ଲେଖ କର। ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ନେକ୍ସଟ ବି ରହିଛି, ପ୍ଲାସର ନିକ୍ଷେପ ସମ୍ବନ୍ଧରେ ଉଲ୍ଲେଖ କର କିମ୍ବା ବହୁମୁଖୀ ନଦୀବନ୍ଧ ଯୋଜନା ବିରୁଦ୍ଧରେ ଜନସନ୍ତୋଷ ବୃଦ୍ଧି ପାଉଛି କାହିଁକି? ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ସି ଦେଖ, ପାର୍ଥକ୍ୟ ଦର୍ଶାଅ ବିଶ୍ୱ ଖାଉଟି ଦିବସ ଓ ଜାତୀୟ ଖାଉଟି ଦିବସ କିମ୍ବା ସୀମିତ ଯୋଗାଣ ଓ ସୀମିତ ପ୍ରତିଯୋଗିତା। ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ନେକ୍ସଟ, ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଖାଉଟି କର୍ତ୍ତବ୍ୟ କିମ୍ବା ବିକାଶୋନ୍ମୁଖୀ ଦେଶ। ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ଯାହା ବି ରହିଥିଲା ତୁମର SSCର ସବଜେକ୍ଟିଭ କୋଶ୍ଚିନ୍ ଆମେ ଦେଖିଲେ। ଠିକ୍ ଅଛି, ତ ଭିଡ଼ିଓକୁ ଏଣ୍ଡ କରିବେ। Thank you all.